ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 25 ଗୋଟି ବ୍ୟାକରଣ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପୂର୍ବରୁ ଡିସ୍କସନ୍ କରାଯାଇଥିବା ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ତେବେ ଆମର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟରେ ASO, OSSC, OSSSC, NTA UGC NET, JRF, SSB, ARI, Amin, SFS, CHT, JT ପ୍ରଭୃତି ଏକ୍ଜାମ୍ରେ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାକରଣ ଏମ୍ସିକ୍ୟୁଜ୍ ଗୁଡ଼ିକ ମଧ୍ୟରୁ 25ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍କୁ ଆଜି ଆମେ ଡିସ୍କସନ୍ କରିବା। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଆଲୋଚନା କରାଯାଉଥିବା ବିଷୟ ସବୁକୁ ନିୟମିତ ଭାବରେ ଦେଖନ୍ତୁ ଏବଂ କେଉଁ ସବୁ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି କମେଣ୍ଟରେ ଲେଖନ୍ତୁ, ଯାହାଫଳରେ ଆମେ ସେହି ବିଷୟରେ ଅଧିକରୁ ଅଧିକ ତଥ୍ୟ ପ୍ରଦାନ କରିବା ନିମନ୍ତେ ଚେଷ୍ଟା କରିବୁ। ଏହିପରି ବହୁ ଉପଯୋଗୀ ତଥ୍ୟ ବିଷୟରେ ଜାଣିବା ପାଇଁ ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ହତାଏ ଏଠାରେ କେଉଁ ପ୍ରତ୍ୟୟ ଲାଗିଛି? ଅପସନ୍ ଏ ଆଏ, ଅପସନ୍ ବି ଅଏ, ଅପସନ୍ ସି ତାଏ, ଅପସନ୍ ଡି ଏ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଏ ପ୍ରତ୍ୟୟ। ହତାଏ ଏଥିରେ ଏ ପ୍ରତ୍ୟୟ ଲାଗିଛି। 2 ନମ୍ବର ପ୍ରଶ୍ନ, ଚିରସୁନ୍ଦର ଏହି ସମସ୍ତ ପଦ କେଉଁ ସମାସର ନିୟମରେ ଗଠିତ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି କର୍ମଧାରୟ, ଅପସନ୍ ସି ଅବ୍ୟୟୀଭାବ, ଅପସନ୍ ଡି ଦ୍ୱିଗୁ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି କର୍ମଧାରୟ। ବିଶେଷ୍ୟ ବିଶେଷଣ ପଦ ଯୋଗରେ କର୍ମଧାରୟ ସମାସ ହୁଏ। 3 ନମ୍ବର ପ୍ରଶ୍ନ, କହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ବିବତ୍ସା, ଅପସନ୍ ବି ବିବିକ୍ଷା, ଅପସନ୍ ସି ବିବକ୍ଷା, ଅପସନ୍ ଡି ବିବଦୀକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ବିବକ୍ଷା। କହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ ହେବ ବିବକ୍ଷା। କହିବାକୁ ଇଚ୍ଛୁକ ଏହାକୁ ଏକ ପଦରେ ପ୍ରକାଶ କଲେ ହେବ ବିବକ୍ଷୁ। ମନେ ରଖନ୍ତୁ। 4 ନମ୍ବର ପ୍ରଶ୍ନ, ଗରିବ ଲୋକଙ୍କୁ ସାହାଯ୍ୟ କର ରେଖାଙ୍କିତ ପଦଟି କି ପ୍ରକାର ପଦ? ଅପସନ୍ ଏ ବିଶେଷଣ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ବିଶେଷଣ। ଗରିବ ଗୋଟେ ବିଶେଷଣ ପଦରେ ଯିବ। ଏଠାରେ ବିଶେଷ୍ୟ ପଦ ଲୋକର ଅବସ୍ଥାକୁ ବିଶେଷିତ କରୁଛି, ସେଥିପାଇଁ ଗରିବ ଏକ ବିଶେଷଣ ପଦ। 5 ନମ୍ବର ପ୍ରଶ୍ନ, ବିଶେଷ୍ୟ କେତେ ଭାଗରେ ବିଭକ୍ତ? ଅପସନ୍ ଏ 4, ଅପସନ୍ ବି 5, ଅପସନ୍ ସି 6, ଅପସନ୍ ଡି 7। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 5। ବିଶେଷ୍ୟ ପଦକୁ 5 ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ବ୍ୟକ୍ତିବାଚକ ବିଶେଷ୍ୟ, ନାମବାଚକ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। 6 ନମ୍ବର ପ୍ରଶ୍ନ, ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କ'ଣ କୁହାଯାଏ? ଅପସନ୍ ଏ ସମ୍ବନ୍ଧ ପଦ, ଅପସନ୍ ବି ସମସ୍ତ ପଦ, ଅପସନ୍ ସି ସମସ୍ୟାମାନ ପଦ, ଅପସନ୍ ଡି ବିଶେଷଣ ପଦ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ସମସ୍ୟାମାନ ପଦ। ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ ସମସ୍ୟାମାନ ପଦ କୁହାଯାଏ। ଉଦାହରଣ ଭାବରେ ଆମେ ନେବା ମଧୁପାନ କରେ ଯେ, ଏକ ପଦରେ ପ୍ରକାଶ କଲେ ହେବ ମଧୁପ। ଏଠାରେ ସମସ୍ୟାମାନ ପଦ ମଧୁପାନ କରେ ଯେ, ଏସବୁ ହୋଇଯିବ ସମସ୍ୟାମାନ ପଦ ଏବଂ ମଧୁପକୁ ଆମେ ସମସ୍ତ ପଦ କହିବା। 7 ନମ୍ବର ପ୍ରଶ୍ନ, ଗତର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅତୀତ, ଅପସନ୍ ବି ଅନାଗତ, ଅପସନ୍ ସି ବିଗତ, ଅପସନ୍ ଡି ଆଗତ।
ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଆଗତ। ଗତର ବିପରୀତ ହୋଇଯିବ ଆଗତ। ଗତର ଅର୍ଥ ଯାହା ଚାଲିଯାଇଛି, ଆଗତର ଅର୍ଥ ଯାହା ଆସୁଛି। 8 ନମ୍ବର ପ୍ରଶ୍ନ, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ଯୌଗିକ, ଅପସନ୍ ଡି ମିଶ୍ର। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଜଟିଳ ବାକ୍ୟ। ଯେବେ, ତେବେ, ଯେତେବେଳେ, ସେତେବେଳେ ଥିଲେ ଜଟିଳ ବାକ୍ୟ ହୁଏ। ଏଠାରେ ଯଦି ଏବଂ ତେବେ ଅଛି, ସେଥିପାଇଁ ଏହା ଏକ ଜଟିଳ ବାକ୍ୟ ହୋଇଯିବ। 9 ନମ୍ବର ପ୍ରଶ୍ନ, ନିତ୍ୟାନନ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ନିତ୍ୟଯୁକ୍ତ ଆନନ୍ଦ, ଅପସନ୍ ବି ନୀତିଯୁକ୍ତ ଆନନ୍ଦ, ଅପସନ୍ ସି ନିତ୍ୟାଯୁକ୍ତ ଆନନ୍ଦ, ଅପସନ୍ ଡି ନିତ୍ୟାଯୁକ୍ତ ନନ୍ଦ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ ନିତ୍ୟଯୁକ୍ତ ଆନନ୍ଦ। ନିତ୍ୟଯୁକ୍ତ ଆନନ୍ଦ ନିତ୍ୟାନନ୍ଦ। ଏଠାରେ ଅଯୁକ୍ତ ଆ ମିଶିଗଲେ ହେଇଯିବ ଆ। ନିତ୍ୟରେ ଅ ଏବଂ ଯୁକ୍ତ ଆନନ୍ଦର ପ୍ରଥମ ଅକ୍ଷର ଆ, ତ ମିଶିଗଲେ ଆ ହୋଇଯିବ। ସନ୍ଧିକୁ ମନେ ରଖନ୍ତୁ। 10 ନମ୍ବର ପ୍ରଶ୍ନ, ଶୁଦ୍ଧ ଶବ୍ଦକୁ ଚିହ୍ନଟ କର। ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟି କେଉଁଟି ହେବ? କମେଣ୍ଟରେ ଲେଖନ୍ତୁ। 11 ନମ୍ବର ପ୍ରଶ୍ନ, ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଉତ୍ତମ ପ୍ରତିଷ୍ଠ, ଅପସନ୍ ବି ଲବ୍ଧ ପ୍ରତିଷ୍ଠ, ଅପସନ୍ ସି ପ୍ରତିଷ୍ଠିତ, ଅପସନ୍ ଡି ସୁପ୍ରତିଷ୍ଠିତ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଲବ୍ଧ ପ୍ରତିଷ୍ଠ। ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଏକ ପଦରେ ପ୍ରକାଶ କଲେ ହେବ ଲବ୍ଧ ପ୍ରତିଷ୍ଠ। 12 ନମ୍ବର ପ୍ରଶ୍ନ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଅପସନ୍ ଏ ଦେଶକେ ଫାଙ୍କ ନଈକେ ବାଙ୍କ, ଅପସନ୍ ବି ଆପଣା ସିଂହରେ ଭୂଇଁ ତାଡ଼ିବା, ଅପସନ୍ ସି ଆଖୁ କିଆରିରେ ପଶିବା, ଅପସନ୍ ଡି ଯେ ଦେଶେ ଯାଏ ସେ ଫଳ ଖାଇ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଯେ ଦେଶେ ଯାଏ ସେ ଫଳ ଖାଇ। ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ରୂଢ଼ିର ଅର୍ଥ ହେବ ଯେ ଦେଶେ ଯାଏ ସେ ଫଳ ଖାଇ। 13 ନମ୍ବର ପ୍ରଶ୍ନ, ନିଘଞ୍ଚ ଏହା କେଉଁ ସମାସ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି ଅବ୍ୟୟୀଭାବ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ଦ୍ୱିଗୁ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଅବ୍ୟୟୀଭାବ। ଏଠାରେ ଅବ୍ୟୟ ପଦ ନି ରହିଛି, ସେଥିପାଇଁ ଅବ୍ୟୟୀଭାବ ସମାସ ହୋଇଯିବ। 14 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସିଂହର ପ୍ରତିଶବ୍ଦ? Option A Mrigendra, option B Bhudhar, option C Utpal, option D Shikhari. ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ମୃଗେନ୍ଦ୍ର। ମୃଗେନ୍ଦ୍ର ହେଉଛି ସିଂହର ପ୍ରତିଶବ୍ଦ। ସିଂହର ଅନ୍ୟ ପ୍ରତିଶବ୍ଦ ମଧ୍ୟରେ ହେବ କେଶରୀ, ପଶୁପତି, ମୃଗରାଜ, ପଶୁରାଜ ଇତ୍ୟାଦି। 15 ନମ୍ବର ପ୍ରଶ୍ନ, ପିଲାଟି ଖେଳୁଥାନ୍ତା ଏହା କେଉଁ କାଳରେ ଅଛି? ଅପସନ୍ ଏ ଅତୀତ, ଅପସନ୍ ବି ବର୍ତ୍ତମାନ, ଅପସନ୍ ସି ଭବିଷ୍ୟତ, ଅପସନ୍ ଡି କୌଣସି କାଳରେ ନାହିଁ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ବର୍ତ୍ତମାନ କାଳରେ ଯିବ, ଏହା ବର୍ତ୍ତମାନ କାଳ ହୋଇଯିବ। 16 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ଏ ଗରିଷ୍ଠତା, ଅପସନ୍ ବି ଗରିଷ୍ଠତା, ଅପସନ୍ ସି ଗରିଷ୍ଠ, ଅପସନ୍ ଡି ଗରିଷ୍ଠ। ଶୁଦ୍ଧ ଶବ୍ଦଟି କେଉଁଟି ହେବ? 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟା ହେବ ଅପସନ୍ ସି ଗରିଷ୍ଠ ହେବ, ଗରିଷ୍ଠ ଶୁଦ୍ଧ ଶବ୍ଦ ହୋଇଯିବ। 17 ନମ୍ବର ପ୍ରଶ୍ନ, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାରକୁ କ'ଣ କୁହାଯାଏ? ଅପସନ୍ ଏ ବାକ୍ୟ, ଅପସନ୍ ବି ଉପବାକ୍ୟ, ଅପସନ୍ ସି ବାକ୍ୟାଂଶ, ଅପସନ୍ ଡି ଖଣ୍ଡବାକ୍ୟ। ଏହାର ସଠିକ୍ ଉତ୍ତର କ'ଣ ହେବ କମେଣ୍ଟରେ ଲେଖନ୍ତୁ। 18 ନମ୍ବର ପ୍ରଶ୍ନ, ଗୋପାଳ ବଜାରକୁ ଯାଇ ପରିବା ଆଣିଲା, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ସରଳ ବାକ୍ୟ। ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ସେଥିପାଇଁ ଏହା ସରଳ ବାକ୍ୟ ହୋଇଯିବ। 19 ନମ୍ବର ପ୍ରଶ୍ନ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ଯୌଗିକ ବାକ୍ୟ, ଅପସନ୍ ସି ଜଟିଳ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଯୌଗିକ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିବା। ଯେଉଁ ବାକ୍ୟରେ ଓ, ଏବଂ, ମାତ୍ର, କିନ୍ତୁ, ଅଥଚ, ନଚେତ୍, ନହିଲେ, ଯଦିଚ ପ୍ରଭୃତି ଅବ୍ୟୟ ପଦ ରହିଲେ ତାହାକୁ ଯୌଗିକ ବାକ୍ୟ କୁହାଯାଏ। 20 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ୟଟି ଠିକ୍? ଶୁଦ୍ଧ ବାକ୍ୟଟି କେଉଁଟି ହେବ? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି। ଏଠାରେ ଦେଖନ୍ତୁ, ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଏଠାରେ ମାମୁଁ ଉପରେ ଚନ୍ଦ୍ରବିନ୍ଦୁ ରହିବ ନାହିଁ, ମନେ ରଖନ୍ତୁ, ଚନ୍ଦ୍ରବିନ୍ଦୁ ଦେଲେ ଭୁଲ ହେଇଯିବ। 21 ନମ୍ବର ପ୍ରଶ୍ନ, କାଳ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି 3 ଗୋଟି ଭାଗରେ ବିଭକ୍ତ କାଳ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। 22 ନମ୍ବର ପ୍ରଶ୍ନ, ଭବିଷ୍ୟତ କାଳକୁ କେତେ ଭାଗରେ ବିଭକ୍ତ କରାଯାଏ? ଅପସନ୍ ଏ 4, ଅପସନ୍ ବି 3 ଭାଗରେ, ଅପସନ୍ ସି 2 ଭାଗରେ, ଅପସନ୍ ଡି 5 ଭାଗରେ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି 5 ଗୋଟି ଭାଗରେ ବିଭକ୍ତ କରାଯାଏ ଭବିଷ୍ୟତ କାଳକୁ। କ'ଣ କ'ଣ ସେଗୁଡ଼ିକ ମନେ ରଖନ୍ତୁ: ବିଶୁଦ୍ଧ ଭବିଷ୍ୟତ କାଳ, ପ୍ରାକ୍ ଭବିଷ୍ୟତ କାଳ, ନିତ୍ୟ ଭବିଷ୍ୟତ କାଳ, ଅସମ୍ପନ୍ନ ଭବିଷ୍ୟତ କାଳ ଏବଂ ସମ୍ଭାବ୍ୟ ଭବିଷ୍ୟତ କାଳ। 23 ନମ୍ବର ପ୍ରଶ୍ନ, ମୁଁ ପୁସ୍ତକ ପଢ଼ୁଥିଲି, ଏଠାରେ କର୍ମପଦ କିଏ? ଅପସନ୍ ଏ ପୁସ୍ତକ, ଅପସନ୍ ବି ମୁଁ, ଅପସନ୍ ସି ପଢ଼ୁଥିଲି, ଅପସନ୍ ଡି କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ପୁସ୍ତକ। ଏଠାରେ କର୍ମପଦ ହେବ ପୁସ୍ତକ, ମୁଁ ଏଠାରେ କର୍ତ୍ତା, ପଢ଼ୁଥିଲି କ୍ରିୟା। 24 ନମ୍ବର ପ୍ରଶ୍ନ, ରାମ କଟକ ଗଲେ ମିଠା ଆଣନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ଅପସନ୍ ଏ ସମ୍ଭାବ୍ୟ ଭବିଷ୍ୟତ କାଳ, ଅପସନ୍ ବି ନିତ୍ୟ ପ୍ରବୃତ୍ତ ଭବିଷ୍ୟତ କାଳ, ଅପସନ୍ ସି ଅସମ୍ପନ୍ନ ଭବିଷ୍ୟତ, ଅପସନ୍ ଡି ବିଶୁଦ୍ଧ ଭବିଷ୍ୟତ କାଳ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ସମ୍ଭାବ୍ୟ ଭବିଷ୍ୟତ କାଳ। ଏଠାରେ ଗୋଟେ ସମ୍ଭାବନାର କଥା କୁହାଯାଉଛି। ରାମ କଟକ ଗଲେ ମିଠା ଆଣନ୍ତା, ସେ କଟକକୁ ଗଲେ ମିଠା ଆଣନ୍ତା। ତ ଏଠାରେ ହୋଇଯିବ ସମ୍ଭାବ୍ୟ ଭବିଷ୍ୟତ କାଳ। 25 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଯୋଗୀର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ରୋଗୀ, ଅପସନ୍ ବି ନିରୋଗ, ଅପସନ୍ ସି ଭୋଗୀ, ଅପସନ୍ ଡି ସଂଯୋଗୀ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଭୋଗୀ। ଯୋଗୀର ବିପରୀତ ଶବ୍ଦ ହୋଇଯିବ ଭୋଗୀ, ରୋଗୀର ବିପରୀତ ହୋଇଯିବ ନିରୋଗ। ମନେ ରଖନ୍ତୁ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ସାହିତ୍ୟ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ।